ଅସଲ ବମ୍। ଯୋଉ କାମ ତୁ ନର୍ମାଲ ଥିଲାବେଳେ କରିପାରିଲୁନି, ଏବେ କରିବୁ ତୁ। ବେଶୀ କିଛି ନୁହେଁ ମ, ବାସ୍ ତୋ ଝିଅର ସତକୁ ସାମ୍ନାକୁ ନେଇ ଆସ। ଏଇଆ ଯେ ସିଏ ଦୁର୍ଗା ନୁହଁ ଚିକି, ତାପରେ ବାକି ସବୁ ମୁଁ ପ୍ରୁଫ୍ କରିଦେବି ନିଜେ। ହଁ, ସେ ଘର ଲୋକଙ୍କୁ ଧୋକା ଦଉଛି, ସମସ୍ତଙ୍କ ସହିତ ଛଳନା କରୁଛି। କ'ଣ ହେଲା? ଝିଅ ଫେରି ଆସିଛି ବୋଲି ଶୁଣିକି ଖୁସି ଲାଗୁଛି ନା ମରିବା ଖବର ଶୁଣି ଦୁଃଖ ଲାଗୁଛି? ହଁ, ଏମିତିରେ ବି ତୋର ଆଉ ବଞ୍ଚିବାର କିଛି ଅଧିକାର ବି ନାହିଁ। କେବେଠୁ ତୋତେ ମାରି ସାରନ୍ତେଣି, ହେଲେ ତୋ ନାଁରେ ଥିବା ପ୍ରପର୍ଟି ତୁ ମୋ ନାଁରେ କରିନୁ ନା, ସେଇଥିପାଇଁ ତୋ ନିଶ୍ୱାସ ଚାଲୁଛି। ଓ ଗଡ୍, ଏଇଟା କେମିତି ଭୁଲିଯିବି? ଆବେ ସେପଟେ ତୋ ଝିଅ ବି ଆସି ମୋ ଆଗରେ କଣ୍ଟା ହେଇକି ଠିଆ ହେଇଛି। ଏବେ ଫାଇନାଲି କିନ୍ତୁ ସବୁ ଗେମ୍ ଓଭର ହବ। ସେ ଦୁର୍ଗା ହଉ କି ଚିକି, ମୋର କ'ଣ ଗଲା? ତାକୁ କିନ୍ତୁ ମୋ ଆଗରେ ହାର ମାନିବାକୁ ପଡ଼ିବ। ଆଉ ଏ ସବୁ କିଛି ନା ତୋ ଦ୍ୱାରା ହବ, ହେଲା? ଏପଟେ ତୁ ମାରିବୁ ଆଉ ସେପଟେ ତୋ ଝିଅ ନ ଦେଖିପାରି ଦୌଡ଼ିକି ଆସିବ ତୋ ପାଖକୁ। ଇଣ୍ଟରେଷ୍ଟିଂ ନା? ଏବେ ତ ତୋ ପାପାକୁ ବଞ୍ଚେଇବା ପାଇଁ ତୁ ନିଶ୍ଚୟ ଆସିବୁ ନା ଚିକି? ମୋ ଜାଲରେ ଏବେ ତୁ ଫସିଗଲୁ।
ବାପା, ବାପା, ତମର କିଛି ହବନି ବାପା, ତମର କିଛି ହବନି ବାପା।
ଚିକି, ଏବେ ତୋ ସତ ସାମ୍ନାକୁ ଆସିଗଲା।
ତୋ